ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ବୋଲି ଆଶା। ଏଇଟା ଆମର ଛକ, ଗାଁର ଛକ। ଏପଟରୁ ରାୟଗଡ଼ା ସିଧା, ଏପଟେ ଗଲେ ସିଂହପୁର। ଆମେ ବାଡ଼କୁ ଯାଉଛୁ। ଦେଖନ୍ତୁ, 50 କେଜି ସାର ବସ୍ତା। ଆଗକୁ ଦେଖନ୍ତୁ, ବସ୍ ଆସୁଛି। ଏ ସାର ନେଇକରି ଆମକୁ ସେ ଗୋଟେ 500 ମିଟର ଯିବାକୁ ପଡ଼ିବ। ନଦୀ ଗୋଟେ, ଛୋଟ ନଦୀ ଗୋଟେ ଡେଇଁବାକୁ ପଡ଼ିବ। 50 କେଜି ସାର ବସ୍ତା ବୋହିବାକୁ ପଡ଼ିବ। ମୁଁ ବୋହିବାକୁ ଯିବାର ଅଛି। ଏଠି କିଏ ନାହିଁ। 50 କେଜି ବସ୍ତା। ପୁଣି ଏଠୁ ଗୋଟେ ନଦୀ, ଛୋଟ ନଦୀ ପଡ଼ିବ, ଡେଞ୍ଜର। ଏତେ ମାଟି ଓଦା ଥିଲା, ଖସିଯିବାର ସମ୍ଭାବନା ଅଧିକ ଥିଲା। ବର୍ଷା ହେଇଥିଲା ନେକ୍ସଟ ଡେ। ଏବେ ଆମେ ବୁହା ସରିଲା, ଏବେ ଯିବୁ ଆଗକୁ। ଦେଖନ୍ତୁ ଆମ ଦେଖନ୍ତୁ, ଏଇଟା ମାଟି ଦେଖନ୍ତୁ, ପାଦରେ ଦେଖ କେମିତି ଲାଗୁଛି। ଚିକଟା ମାଟି ପୁରା ପାଦକୁ ଲାଗି ଦେଉଛି। ଡେଞ୍ଜର, ଖସିଯିବା ସମ୍ଭାବନା। ତଳକୁ ଡିପୋ ଅଛି, ମାନେ ଡାଉନ୍ ଅଛି ପୁରା। ଦେଖନ୍ତୁ ଏଠରୁ, ଏଇଟା ଦେଖନ୍ତୁ, ଏଠୁ ଯିବାର ଅଛି ଡେଞ୍ଜର ରାସ୍ତାରେ। ଖସିଗଲା ଆଉ ନାହିଁ, ସାର ବସ୍ତା ସାଙ୍ଗେ ପଡ଼ିଯିବାର। କେମିତି ଡାଉନ୍ ତଳକୁ ଯିବାର ଅଛି। ସେଟା ନଈ ଆଇଲା, ଛୋଟ ନଈ ଏଇଟା। ଏ ନଈର ନାଁ ହେଲା ଗଡ଼କାଡ଼ା। ଏ ଛୋଟ ନଈର ନାଁ ହେଲା ଗଡ଼ାକାଡ଼ା। ଗଡ଼ା ମିନ୍ସ ଗଡ଼ା, ନଦୀ ମାନେ ନଦୀ ବୋଲେ ନଦୀ। ଏଟା ଗଡ଼ାକାଡ଼ା ବୋଲେ କ'ଣ ପାଇଁ ରଖାହେଇଛି ବୋଲେ, ଏଟା ସ୍ପିଡ଼, ଗଡ଼ାର ସ୍ପିଡ଼ ଯେମିତି ସେମିତି ସ୍ପିଡ଼ ଯୋଗୁଁ ନାଁକୁ ଗଡ଼ାକାଡ଼ା। ଗଡ଼ାକାଡ଼ା ମାନେ ଦେଖନ୍ତୁ ସ୍ପିଡ଼ ଦେଖନ୍ତୁ। ନଦୀ ଡେଇଁ କରି କଷ୍ଟରେ ସେପଟେ ଯିବାକୁ ପଡ଼ିବ। ଆମ ବାଡ଼ ଯାକ ସେପଟେ ଅଛି ସାର ଦେବା ପାଇଁ। ବହୁତ କଷ୍ଟ। ନଦୀ ଆଇଲା ଯାଇ ହେବନି। ଏ ନଦୀ ବହୁତ ଡେଞ୍ଜର। କେତେ ଲୋକମାନଙ୍କ ଜୀବନ ନେଇଛି ଏ ନଦୀଟା। ଛୋଟ ନଦୀ ସିନା, ବହୁତ ଲୋକଙ୍କର। ଆଇଲୁ ଯେ ଏଠି ଦେଖିଲୁ ଗୋଟେ ଗଛରେ ଆତ ଫଳ ପାଚିଥିଲା। ଏଟା ଦେଖନ୍ତୁ, ଆତ ଫଳ ଖାଉଛନ୍ତି ପିଲା। ଏଠି ସାଙ୍ଗ ପିଲା ଦେଖୁଛି, ଉପର ଗଛରେ କେତେଟା ଥିଲା ପାଚିଲାଟା ଗଛ ଆତ ଫଳ। ଆତ ଫଳ ସିଜନ୍ ନା, ଏ ମାସରେ ହେବ। ଇଏ ଦୀପ ଦେଖାଉଛି ଦୀପକ। ସାର ମିଶା ଚାଲିଛି ବାଡ଼ରେ। ପଟାସିୟମ ସାଙ୍ଗରେ ୟୁରିଆ। ପ୍ଲିଜ୍ ସାଙ୍ଗମାନେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ସବୁଦିନ କଷ୍ଟ କରି ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛୁ ଆପଣମାନଙ୍କ ପାଇଁ। ଆଟଲିଷ୍ଟ ଆମେ ତ ଟିକିଏ ତ ପରିଶ୍ରମ କରୁଛୁ, ସେଥିପାଇଁ ପରିଶ୍ରମ ଫଳ ପାଇଁ ଆପଣ ଟିକେ ଆଟଲିଷ୍ଟ ଆମର ଦୟା ଦେଖିକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଟଲିଷ୍ଟ ଟିକେ ଆମେ ଖୁସି ହେଇଯିବୁ। ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଅପଲୋଡ଼ କରିବୁ, ସେତିକିରେ ଆମେ ଖୁସି। ଆପଣମାନେ ଦେଖୁଛନ୍ତି, ଧନ୍ୟବାଦ ସେଥିପାଇଁ। ଆମ ଭିଡ଼ିଓ ଦେଖୁଛନ୍ତି, ଧୀରେ ଧୀରେ ଭ୍ୟୁ କମ୍ ଯାଉଛି, ତଥାପି ଆମକୁ ଖୁସି। ଆପଣ ସବସ୍କ୍ରାଇବ୍ କରିଦେଲେ ଆମେ ବହୁତ ବହୁତ ଆପଣଙ୍କ ପାଖରେ ଋଣୀ ହେଇକି ରହିବୁ। ଆପଣଙ୍କ ପ୍ରେମ, ଆମେ ଗାଁ ବିଷୟରେ ଦେଖେଇବୁ, ଗାଁର ପରିବେଶ, ଗାଁରେ କେମିତି ଲୋକ କାମ କରୁଛନ୍ତି ସେ ବିଷୟରେ ଆପଣଙ୍କୁ ସବୁଦିନ ଭିଡ଼ିଓ ଅପଲୋଡ଼, ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ସେଥିପାଇଁ ଆମେ ବହୁତ ଖୁସି। ଆପଣ ସବସ୍କ୍ରାଇବ୍ କରିଦେଲେ ଆମେ ବହୁତ ବହୁତ ଖୁସି ହେବୁ। Thank you so much.